ପ୍ରାର୍ଥୀଙ୍କର ମୁଣ୍ଡିଆ ମରା ପ୍ରଚାର। ଏଭଳି ପ୍ରଚାର କରୁଛନ୍ତି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ଲୋକଙ୍କୁ ଭେଟି ଆଣ୍ଠେଇ ମୁଣ୍ଡିଆ ମାରି ଭୋଟ ମାଗୁଛନ୍ତି ବାଲେଶ୍ୱର ବସ୍ତା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଷ୍ଣୁପ୍ରିୟା ବୁଗୁଡ଼ି। ଗାଁ ଠାକୁରାଣୀଙ୍କ ପାଖରୁ ଆଶୀର୍ବାଦ ନେଇ ଘର ଘର ବୁଲି ପ୍ରଚାର କରୁଛନ୍ତି। ନିଜ ନିର୍ବାଚନୀ ଶଙ୍ଖ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି, ଆଉ ନିଜ ସପକ୍ଷରେ ଭୋଟ ମଧ୍ୟ ମାଗୁଛନ୍ତି।
କରୋନା କଟକଣାରେ ଯେଉଁ 1000 ଲେଖାଏଁ ଟଙ୍କା, ଫ୍ରିରେ ଚାଉଳ ସବୁକିଛି ଆମେ ଦେଇଛୁ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛୁ। ତେଣୁ ନିଶ୍ଚିତ ଭାବରେ ଲୋକ ଆମକୁ ଭୋଟ ଦେଇ ଜୟଯୁକ୍ତ କରିବେ।
ଆମ ପଞ୍ଚାୟତରେ ଆଜି 10 ବର୍ଷ ହେଲାଣି ସରପଞ୍ଚ ହେଇକି କାମ କରୁଛନ୍ତି। ତ ତାପରେ ଏବେ ସେ ଜିଲ୍ଲା ପରିଷଦ ହିସାବରେ 14 ନମ୍ବର ଜୋନ୍ରେ ଛିଡ଼ା ହେଇଛନ୍ତି। ଆମେ ତାଙ୍କୁ ଏକଜୁଟ ହେଇକି ବହୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ପ୍ରାର୍ଥୀଙ୍କର ମୁଣ୍ଡିଆ ମରା ପ୍ରଚାର। ଏଭଳି ପ୍ରଚାର କରୁଛନ୍ତି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ଲୋକଙ୍କୁ ଭେଟି ଆଣ୍ଠେଇ ମୁଣ୍ଡିଆ ମାରି ଭୋଟ ମାଗୁଛନ୍ତି ବାଲେଶ୍ୱର ବସ୍ତା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଷ୍ଣୁପ୍ରିୟା ବୁଗୁଡ଼ି। ଗାଁ ଠାକୁରାଣୀଙ୍କ ପାଖରୁ ଆଶୀର୍ବାଦ ନେଇ ଘର ଘର ବୁଲି ପ୍ରଚାର କରୁଛନ୍ତି। ନିଜ ନିର୍ବାଚନୀ ଶଙ୍ଖ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି, ଆଉ ନିଜ ସପକ୍ଷରେ ଭୋଟ ମଧ୍ୟ ମାଗୁଛନ୍ତି।
କରୋନା କଟକଣାରେ ଯେଉଁ 1000 ଲେଖାଏଁ ଟଙ୍କା, ଫ୍ରିରେ ଚାଉଳ ସବୁକିଛି ଆମେ ଦେଇଛୁ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛୁ। ତେଣୁ ନିଶ୍ଚିତ ଭାବରେ ଲୋକ ଆମକୁ ଭୋଟ ଦେଇ ଜୟଯୁକ୍ତ କରିବେ।
ଆମ ପଞ୍ଚାୟତରେ ଆଜି 10 ବର୍ଷ ହେଲାଣି ସରପଞ୍ଚ ହେଇକି କାମ କରୁଛନ୍ତି। ତ ତାପରେ ଏବେ ସେ ଜିଲ୍ଲା ପରିଷଦ ହିସାବରେ 14 ନମ୍ବର ଜୋନ୍ରେ ଛିଡ଼ା ହେଇଛନ୍ତି। ଆମେ ତାଙ୍କୁ ଏକଜୁଟ ହେଇକି ବହୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ।